ଦେଶରେ ଷଷ୍ଠ, ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ମେ 6 ତାରିଖ ଯାଏଁ ନାମାଙ୍କନ ଦାଖଲ। ମେ 25ରେ 6 ସଂସଦୀୟ କ୍ଷେତ୍ର ସହ 42 ବିଧାନସଭା ଆସନରେ ପଡ଼ିବ ଭୋଟ। ଛତିଶଗଡ଼ ବେମତରାରେ ବଡ଼ ଦୁର୍ଘଟଣା। କାରକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। 10 ମୃତ। ମୃତକଙ୍କ ମଧ୍ୟରେ 5 ମହିଳା, 3 ଶିଶୁ, 23 ଆହତ ଡାକ୍ତରଖାନାରେ ଭର୍ତ୍ତି। କାମାକ୍ଷାନଗରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। ସୁବାସ ଖୁଣ୍ଟିଆର ଗୋଡ଼ରେ ବାଜିଛି ଗୁଳି। ମେଡିକାଲରେ ଚାଲିଛି ଚିକିତ୍ସା। 18ରୁ ଅଧିକ ଅପରାଧିକ ମାମଲାରେ ସମ୍ପୃକ୍ତ। ଆସିଲା କଂଗ୍ରେସର ନୂଆ ପ୍ରାର୍ଥୀ ତାଲିକା। 2 ଲୋକସଭା, 8 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା। ବାରବାଟୀ କଟକରୁ ସୋଫିଆଙ୍କୁ ଟିକେଟ୍। କଟକ ଲୋକସଭାରୁ ଲଢ଼ିବେ ସୁରେଶ ମହାପାତ୍ର। ସମ୍ବଲପୁର ଲୋକସଭା ସମେତ ଖଣ୍ଡପଡ଼ା ଓ ବାରିପଦା ବିଧାନସଭା ଆସନରେ ବଦଳିଲେ ପ୍ରାର୍ଥୀ। ଅସହ୍ୟ ହେଲାଣି ଗ୍ରୀଷ୍ମ ପ୍ରବାହ। ତାତି ସାଙ୍ଗକୁ ଗୁଳୁଗୁଳିରେ ରାଜ୍ୟବାସୀ ହନ୍ତସନ୍ତ। 40 ଡିଗ୍ରୀ ଉପରେ 27 ସହରର ତାପମାତ୍ରା। 3 ଦିନ ଯାଏ ଲାଗି ରହିବ ସମାନ ସ୍ଥିତି। ପାରଦ ଟପିପାରେ 46 ଡିଗ୍ରୀ। ମେ 2 ତାରିଖରୁ ପାଗରେ ପରିବର୍ତ୍ତନ ହେବା ସହ ବର୍ଷା ସମ୍ଭାବନା। ଏଟିଏସ୍ ଏବଂ ଏନ୍ସିବିକୁ ବଡ଼ ସଫଳତା। ଗୁଜରାଟ ଉପକୂଳରୁ ଜବତ ହେଲା 620 କୋଟି ଟଙ୍କାର ଡ୍ରଗ୍ସ। 14 ଜଣ ପାକିସ୍ତାନୀ ନାଗରିକ ଗିରଫ ହୋଇଥିବା ସୂଚନା। 48 ଘଣ୍ଟା ଧରି ଚାଲିଥିଲା ଅପରେସନ।